ନୂଆଗଡ଼ ମା ହାଡବାଇ ଯାତ୍ରା ମହୋତ୍ସବରେ ଦର୍ଶକ ଭରପୁର ମଜା ଉଠାଇଲେ। କଟକ ସଦର ଥାନା ତେଲେଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ପରମ ବୈଷ୍ଣବୀ ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବର ଶନିବାର ଦିନ ଦ୍ୱିତୀୟ ଦିବସ ଥିଲା। ବିକ୍ରମ କେଶରୀ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆଗଡ଼ ବଳିଆ ବାବା ଆଶ୍ରମର ବାବାଜୀ ପ୍ରଣବାନନ୍ଦ ଦାସ ମନୁଭାଇ, ଯାତ୍ରା ପରିଚାଳନା କମିଟିର ଚେୟାରମ୍ୟାନ୍ ଶିଶିରକାନ୍ତ ରାଉତରାୟ, କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ଶିଳ୍ପପତି ରାଜକିଶୋର ପଟାଡ଼ିଆ, ଅଧିକାରୀ ଡମ୍ବରୁଧର ସାମନ୍ତରାୟ, କେଦାରନାଥ ସିଂ, ପ୍ରସନ୍ନ ସାହୁ, ଦୈତାରୀ ସାହୁ, ତ୍ରୈଲୋକ୍ୟ ପ୍ରଧାନ, ମହନ୍ତ ସଦାଶିବ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ଉତ୍ସବରେ ନୂଆଗଡ଼ ଗ୍ରାମର ମେଧାବୀ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିବା ପିଲାମାନଙ୍କୁ ମା ହାଡ଼ବାଇ ଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆଖପାଖ 30 ଗୋଟି ଗ୍ରାମର ସଭାପତି, ସମ୍ପାଦକଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିବା କୁନି ପିଲାମାନଙ୍କୁ ମାନପତ୍ର, ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଦିବସରେ କଳିଙ୍ଗ ଗଣନାଟ୍ୟ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ ଅପେରା ପରିବେଷଣ କରିଥିଲା। ଅପେରା ଦେଖିବା ପାଇଁ ନୂଆଗଡ଼ ଯାତ୍ରା କମିଟି ପକ୍ଷରୁ 6000 ଚେୟାର ପକାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଦର୍ଶକ ଆରାମରେ ବସି ରାତି ପାଇବା ପର୍ଯ୍ୟନ୍ତ ଅପେରା ଦେଖିଥିଲେ। ସମସ୍ତ ଦର୍ଶକମାନଙ୍କ ପାଇଁ ନୂଆଗଡ଼ ନ୍ୟୁ ଷ୍ଟାର ୟୁଥ୍ କ୍ଲବ ପକ୍ଷରୁ 7000 ସ୍ୱାଦିଷ୍ଟ ଲେମନ୍ ଟି ଫ୍ରିରେ ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସକୁ ସହଯୋଗ କରିବା ଲାଗି ଯାତ୍ରା କମିଟି ପକ୍ଷରୁ ଗ୍ରାମର 50 ଯୁବକଙ୍କୁ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ କରାଯାଇଥିଲା। ପ୍ରଶାନ୍ତ ମହାପାତ୍ର, ଦେବେନ୍ଦ୍ର ନାୟକ, କାଳନ୍ଦୀ ରାଉତ, ଯୋଗେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ପ୍ରଧାନ, ସନ୍ତୋଷ ସାମନ୍ତରାୟ, ଆଦିକନ୍ଦ ମହାରଣା, କାଳନ୍ଦୀ ପ୍ରଧାନ, ସଞ୍ଜୟ ମହାପାତ୍ର, ଅନିରୁଦ୍ଧ ନାୟକ, ଗଣେଶ ବରାଳ, ବଳରାମ ସାହୁ, ନିରଞ୍ଜନ ବେହେରା, ଜିତେନ୍ଦ୍ର ଲେଙ୍କା, ବିଶ୍ୱରଞ୍ଜନ ନାୟକ, ଶ୍ରୀକାନ୍ତ ରାଉତ, ବିକାଶ ରାଉତ, ରଞ୍ଜନ ସ୍ୱାଇଁ, କେଶବ ବେହେରା ପ୍ରମୁଖ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। କଟକ ନୂଆଗଡ଼ରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।